ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରଘୁନାଥପୁର ରଙ୍କାଳ ଗ୍ରାମରେ। ଯେଉଁଠି ଆମେ ଅଛୁ, ସେଠି 1967 ମସିହାରେ ଗୋଟିଏ lower LHP, lower health primary ହସ୍ପିଟାଲଟି ସ୍ଥାପିତ କରାଯାଇଥିଲା, ଯେଉଁଟାକି ଆଜକୁ ଦୀର୍ଘ 52 ବର୍ଷ ହେଲା। ଆମର କହିବାର କାରଣ ହେଉଛି, ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି, ସେତେବେଳେ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଏବଂ ସରକାରଙ୍କର ସୁଦୃଷ୍ଟି ଦ୍ୱାରା ଏଠି ସ୍ଥାପିତ ହୋଇଥିଲା 52 ବର୍ଷ ତଳେ ଗୋଟେ ପ୍ରାଇମେରୀ ହସ୍ପିଟାଲ। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ଆଜି କି 10 କି 12 ବର୍ଷ ହେବ ବାରମ୍ବାର ସରକାରଙ୍କ ପାଖରେ ଅନୁରୋଧ କରିବା ସତ୍ତ୍ୱେ ଏବଂ କଲେକ୍ଟର ଗ୍ରିଭେନ୍ସରେ ରିପୋର୍ଟ ଦେଇଥିବା ପରିବାର ସତ୍ତ୍ୱେ ବି ଏଠାରେ କୌଣସି ଡାକ୍ତର ଆସୁନାହାନ୍ତି କିମ୍ବା ଜଏନ୍ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆସନ୍ତୁ ଦେଖିବା ଡାକ୍ତରଖାନା ଭିତରର ଦୃଶ୍ୟ। ଆସନ୍ତୁ। ଇଏ ହେଉଛି ତାର ପ୍ରବେଶ ଦ୍ୱାର। ଏଠି ସରକାର 10 ଶଯ୍ୟା ବିଶିଷ୍ଟ ଗୋଟିଏ ବିଲ୍ଡିଂ ତିଆରି କରିଥିଲା, ଯାହାକି ଆମେ ଆଜି ଦୃଶ୍ୟ ଦେଖୁଛୁ, ଯାହାକି କିଭଳି ଭାବରେ ପଡ଼ିରହିଛି ଡାକ୍ତରଖାନାର ପରିବେଶ। ଏଠି ଆୟୁଷ ହୋମିଓପାଥିକ ବହିର୍ବିଭାଗ ସଂସ୍ଥା ଅଛି, ଯିଏକି ଇନଚାର୍ଜ ଅଛନ୍ତି ନନ୍ଦ ସାର୍। ସେ ତାଙ୍କର କେଉଁଠି ଡ୍ୟୁଟିରେ ବାହାରେ ଅଛନ୍ତି ବର୍ତ୍ତମାନ ପାଇଁ। ଡକ୍ଟରଙ୍କର ଅନୁପସ୍ଥିତି ଯୋଗୁଁ ସାଧାରଣତଃ ରୋଗୀମାନେ ଏଠିକି ଆସିବାକୁ ବି ଅନିଚ୍ଛା ପ୍ରକାଶ କରୁଛନ୍ତି। ବହିର୍ବିଭାଗର ଯିଏ ଅଛନ୍ତି ଆମ ପାଖରେ ଜଣେ ଫାର୍ମାସିଷ୍ଟ, ତାଙ୍କ ପାଖରେ ଆମେ ପଚାରି ବୁଝିବା ବର୍ତ୍ତମାନ ଡାକ୍ତରଖାନାର ପରିସ୍ଥିତି ଏବଂ ରୋଗୀମାନଙ୍କର ସମସ୍ୟା କେତେ ଦୂର ପର୍ଯ୍ୟନ୍ତ ସମସ୍ୟା କରୁଛନ୍ତି। କ'ଣ କହିବେ ଆପଣ?
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ଷ୍ଟାଫ୍ ଯାହା ଅଛନ୍ତି, ଆମେ ଯେମିତି ଟ୍ରିଟମେଣ୍ଟ ଚାଲୁଛି। ଆଉ କ'ଣ, ଏଠି MBBS ତ ନାହାନ୍ତି।
କେତେ କେତେ ପେସେଣ୍ଟ ଆସୁଛନ୍ତି ଏଠି?
ପେସେଣ୍ଟ ଏଲୋପାଥି ସିଷ୍ଟମରେ ପର ଡେ 50 ଆସୁଛନ୍ତି।
50 ଆସୁଛନ୍ତି। ବିନା ଡକ୍ଟର କେଉଁ କେଉଁ ବିଭାଗରୁ ଏମିତି ଆସୁଛନ୍ତି ଯେ ଯେଉଁମାନଙ୍କୁ ଅସୁବିଧା ହେଉଛି କି ସୁବିଧା ହେଉଛି? ଆପଣ ତ ଫାର୍ମାସିଷ୍ଟ ଅଛନ୍ତି, ବିନା ଡକ୍ଟର ପୁଣି ଆପଣ ତାକୁ କେମିତି କ'ଣ କରୁଛନ୍ତି?
ଯାହା ଆମ ରେଞ୍ଜ ଭିତରେ ଅଛି, ସେ ଅନୁସାରେ ଟ୍ରିଟମେଣ୍ଟ କରାଯାଉଛି।
ରେଫର କରୁଛନ୍ତି କେଉଁଠି?
ରେଫର ଇମର୍ଜେନ୍ସି କେସ୍ରେ ରେଫର ହେଉଛି।
ଆମ୍ବୁଲାନ୍ସ ଅଛି ଏଠି?
ନା, ଆମ୍ବୁଲାନ୍ସ ନିଶ୍ଚିତ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ନାହିଁ। ଆମ୍ବୁଲାନ୍ସର କେତେ ଜରୁରୀ ଭାବୁଛନ୍ତି ଆପଣ?
ଆମ୍ବୁଲାନ୍ସଟା ତ ନିଶ୍ଚିତ ରୂପେ ଜରୁରୀ।
ଏ ହସ୍ପିଟାଲରେ କେତେ ଏରିଆ କଭର କରୁଛି? ଏଠି କେତେ ଲୋକଙ୍କୁ ନେଇକିରି ଏଠି ପ୍ରାଇମେରୀ ହସ୍ପିଟାଲଟି ହେଇଥିଲା, ବର୍ତ୍ତମାନ କେତେ ଲୋକଙ୍କୁ କଭର କରୁଛି?
ପାଖ ଆଖ ଗାଁ ଯେତିକି ଅଛି, ଆଉ ଚାରି ପାଞ୍ଚଟି ଗାଁ ଭିତରେ ଯେତିକି ଅଛି, ଲୋକ ପେସେଣ୍ଟ ଆସୁଛନ୍ତି।
ଚାରି ପାଞ୍ଚଟି ଗାଁରୁ ଆସୁଛନ୍ତି?
ନାଇଁ, ପାଖାପାଖି ଯେତେ ଗାଁ ଅଛି ଆସୁଛନ୍ତି।
ପାଖାପାଖି ପଞ୍ଚାୟତ ଲୋକ ବି ଆସୁଛନ୍ତି?
ହଁ, ପଞ୍ଚାୟତ ଲୋକ ଆସୁଛନ୍ତି।
ଏ ପଞ୍ଚାୟତରେ ଗୋଟିଏ ହସ୍ପିଟାଲ ଏଇଠି ଅଛି, ଆଉ
ପାଞ୍ଚଟା ପଞ୍ଚାୟତ।
ଏ ପାଖରେ ଆଉ ପଲପାଟଣା, ନାନସାରା।
କଲପାଟଣା ଏଠୁ 5 କିଲୋମିଟର ଦୂର ଅଛି।
ହଁ।
ଆମେ ବର୍ତ୍ତମାନ ଅଛୁ ଏ ହସ୍ପିଟାଲର ଇନଚାର୍ଜ ଅଛନ୍ତି ତାଙ୍କ ପାଖରେ, ନନ୍ଦଙ୍କ ପାଖରେ। ଆମେ ତାଙ୍କୁ ପଚାରି ବୁଝିବା ଏ ହସ୍ପିଟାଲର ବର୍ତ୍ତମାନର ସୁବିଧା ଅସୁବିଧା ଏବଂ ସରକାରଙ୍କର କିଭଳି ଭାବରେ ସାହାଯ୍ୟ ହେଲେ, ଆପଣଙ୍କର ସରକାରଙ୍କ କିଭଳି ଭାବରେ ଦୃଷ୍ଟି ପଡ଼ିଲେ ସେ ମେଡ଼ିକାଲକୁ ଆହୁରି ସରସ ସୁନ୍ଦର କରିପାରିବେ ଏବଂ ଲୋକମାନଙ୍କ ପାଖରେ ସହଜ ଭାବରେ ସୁବିଧା ସବୁ ପହଞ୍ଚାଇ ପାରିବେ। ସାର୍, ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ ଆପଣଙ୍କ
ମୋ ନାଁ ଦେବାଶିଷ ନନ୍ଦ। ଆୟୁଷ ମେଡ଼ିକାଲ ଅଫିସର ଅଛି ଆୟୁଷ। ଆଉ ମେଡ଼ିକାଲକୁ ତ ଆମେ ଆମର ଯେମିତି ଡ୍ୟୁଟି କରିବା କଥା ଠିକ୍ ଚାଲିଛି, କିନ୍ତୁ ଏଠି ଯେଉଁଟା ଆପଣ କହିଲେ ଲୋ ଭୋଲ୍ଟେଜ୍ ରହୁଛି, ସବୁବେଳେ ନଷ୍ଟ, ମାନେ ଆମର ଟ୍ୟାବଲେଟ୍ ବହୁତ ନଷ୍ଟ ହେଉଛି, ଆଇରନ୍ ପଏଣ୍ଟରେ ଅସୁବିଧା ହେଉଛି, କେବଳ ଏ ଯେଉଁ ଇଲେକ୍ଟ୍ରିକ୍ ଲୋ ଭୋଲ୍ଟେଜ୍ ସକାଶେ ପ୍ରୋବ୍ଲେମ୍ ରହୁଛି, ଇଲେକ୍ଟ୍ରିକ୍ ସକାଶେ ଆଉ।
ନାଇଁ, ଆପଣ ବର୍ତ୍ତମାନ ମେଡ଼ିକାଲର ଇନଚାର୍ଜ ଅଛନ୍ତି, ଆପଣ ହୋମିଓପାଥିକ୍ ଡିପାର୍ଟମେଣ୍ଟ ଦେଖୁଛନ୍ତି। ଏଲୋପାଥିକ୍ର କେହି ଡକ୍ଟର ଏଠି ନାହାନ୍ତି। ପ୍ରାୟ 50 ରୋଗୀ ଆପଣଙ୍କ ପାଖକୁ ଆସିଲେ ଏଲୋପାଥି ଡିପାର୍ଟମେଣ୍ଟକୁ 50 ରୋଗୀ ଆସୁଛନ୍ତି, ଆମେ ଯେହେତୁ ଫାର୍ମାସିଷ୍ଟଙ୍କ ସହିତ କଥା ହେଉଥିଲୁ ତାଙ୍କ କହିବା ହିସାବରେ। ସେଥିପାଇଁ ଏଲୋପାଥିକ୍ ଡକ୍ଟର କେବେ ଆସିବେ, ସେ ବିଷୟରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ଏଲୋପାଥି ଡକ୍ଟରଙ୍କ କଥା ଆମେ କହିପାରିବୁନି, କିନ୍ତୁ ପୋଷ୍ଟିଂ ହେଉଛନ୍ତି ଆମେ ଜାଣୁଛୁ ଏଠି, ଇଏ ଆସି ଜଏନ୍ କରୁନାହାନ୍ତି।
ଅସୁବିଧା କୋଉଠି ରହିଛି?
ସେଇଟା ଆମେ କ'ଣ ସାର୍ କହିପାରିବୁ କେଉଁଠି ଅସୁବିଧା ହେଇଛି କି ସେମାନେ କାହିଁକି ଜଏନ୍ କରୁନାହାନ୍ତି କ'ଣ ନାହିଁ ଆମେ କହିପାରିବୁ, କିନ୍ତୁ ଏଲୋପାଥି ତ ଡକ୍ଟର ନାହାନ୍ତି ବହୁତ ଦିନ ହେଲାଣି ଏଠି। ଆଉ ତାପରେ ଫାର୍ମାସିଷ୍ଟ ଚଲେଇଛନ୍ତି।
ଏଠି ଡକ୍ଟର ମେଡ଼ିକାଲର ଭିତ୍ତିଭୂମି, କ୍ୱାର୍ଟରର ଅସୁବିଧା, ଇଲେକ୍ଟ୍ରିସିଟିର ଅସୁବିଧା, ପାଣିର ସପ୍ଲାଇର ଅସୁବିଧା, ଆଉ କିଛି ଅସୁବିଧା ଅଛି କି?
ନାଇଁ, ପାଣିର ତ ସବୁ ମାନେ ଅସୁବିଧା ନାହିଁ, କାରଣ ଆମ ପ୍ରତ୍ୟେକ କ୍ୱାର୍ଟରରେ ଗୋଟେ ଟ୍ୟୁବ୍ ଖୋଳା ହେଇଛି, ଓଭର ଟ୍ୟାଙ୍କ ହେଇଛି। ଆମ ମେଡ଼ିକାଲ ମଧ୍ୟ ଟ୍ୟୁବ୍ ହେଇଛି, ଓଭର ଟ୍ୟାଙ୍କ ହେଇଛି। କିନ୍ତୁ ମେନ୍ ଜିନିଷ ହେଲା ଲୋ ଭୋଲ୍ଟେଜ୍ ଇଲେକ୍ଟ୍ରିସିଟି।
ଗ୍ରାମାଞ୍ଚଳ ପାଇଁ ଡକ୍ଟରମାନେ ଆସୁନାହାନ୍ତି ଆପଣ ଭାବୁଛନ୍ତି?
ନାଇଁ, ସେଥିପାଇଁ ମାନେ କେଉଁଥିପାଇଁ ଆସୁନାହାନ୍ତି ମେଡ଼ିକାଲକୁ, ସବୁବେଳେ ତ ଫାଙ୍କା ପଡ଼ିଛି। ମୁଁ ଯେତିକି ଭାବୁଛି, ସବୁ ମେଡ଼ିକାଲରେ ଏଲୋପାଥି ଡକ୍ଟର ମାନେ ନାହାନ୍ତି ଅଧିକାଂଶ ଜାଗାରେ। ଆଉ ତାପରେ ଏଠି ସେଥିପାଇଁ ନଥାଇ ଆସୁନଥାଇପାରନ୍ତି ଆଉ।
ମଝିରେ କିଏ ଡକ୍ଟର ଆସିଥିଲେ କି?
ମଝିରେ ମ୍ୟାଡ଼ାମ୍ ଆସିଥିଲେ, 3 ମାସ, ବର୍ଷେ ଖଣ୍ଡେ ରହିଲେ।
ଡେପୁଟେସନ୍ ଆସିଥିଲେ। ତାପରେ ସେ ପିଜି ପାଇକି ପଳେଇ
ଓକେ, ଧନ୍ୟବାଦ ସାର୍।